କରନ୍ତୁନି, ମୁଁ ଜାଣିନି।
ହଁ, ଠାକୁର ଆମକୁ ଯାହା ମାଗୁଛି, ଠାକୁର ତାହା ଦେଉଛି ଆମକୁ।
ମହିମା କ'ଣ, ଠାକୁରଙ୍କୁ ଯେତିକିବେଳେ ଯେଉଁ ମୁହୂର୍ତ୍ତରେ ଡାକିବେ, ଠାକୁର ନିଶ୍ଚୟ ଶୁଣୁଛନ୍ତି। ପତିଙ୍କା ଠାକୁର ସିଏ। ଆପଣ ଯାହା ବି ମାଗିପାରିବେ, ଯାହା ବି ମନରେ ମନସ୍କାମନା କରିବେ, ସେ ନିଶ୍ଚୟ ପୂରଣ କରୁଛନ୍ତି।
ନ୍ୟାୟ ପ୍ରତୀକ ହେଉଛନ୍ତି ଏଇ ଦେବଦେବ ମହାଦେବ, ଯାହାର ଆଜି ଜାଗର ରାତି। ସାରା ଜଗତକୁ ଯିଏ ବିଷ ପାନ କରି ସାରା ଜଗତର ମଙ୍ଗଳ କରିବା ପାଇଁ ବିଷ ପାନ କରିଥିଲେ ଆଉ ଜଗତକୁ ଅମୃତମୟ କରିଥିଲେ, ଆଜି ତାଙ୍କର ଏଇ ଜାଗରର ପର୍ବ। ଏଇଠି ଏଇ ଶୈବ ପୀଠରେ ଶ୍ରୀ ଶ୍ରୀ ମୁକ୍ତ ଚିନ୍ତାମଣୀଶ୍ୱର ଦେବ ଆଙ୍କର ଆଜି ଭକ୍ତଙ୍କର ଭିଡ଼ ପ୍ରବଳ। ଆଜି ଦୀପ ପ୍ରଜ୍ୱଳନ କରାଯାଉଛି। ଆସନ୍ତୁ ଆମେ ପଚାରି ବୁଝିବା, ନନା, ଏଠି କେତେ ଦୀପ ଜଳା ହେଇଛି?
ପ୍ରାୟ 1000 ପରେ ହେବ।
1000 ପରେ ହେବ। ରାତ୍ରିରେ ଆଜି କିଛି ଦୀପ ଜାଳିବେ?
ବାନା ବି ଉଠିଛି, 1000 ପରେ ହେବ।
ଏ ମୁକ୍ତେଶ୍ୱରଙ୍କର ମହିମା କ'ଣ?
ଇଏ ବହୁତ ଦିନ ପୁରୁଣା ପୀଠ। ଇଏ ଚିନ୍ତାମଣୀଶ୍ୱର ବହୁତ ଦିନର। ଇଏ ହେଲେ ପାତାଳପୁଟ ମହାଦେବ। ଆଙ୍କର ବହୁତ ମହିମା ଅଛି। ଏଠି ଯିଏ ଆସେ, କେହି ମାନସିକ କରେ, ସଫଳ ହୁଏ। ତେଣୁ ଇଏ ତ ଆଜି କାଲିକା ମନ୍ଦିର ନୁହେଁ, ଇଏ ହେଲେ ବହୁ ପୁରାତନ ମନ୍ଦିର। ଇଏ ପାତାଳପୁଟି ମହାଦେବ, ଇଏ ସ୍ଥାପିତ ମହାଦେବ ନୁହଁ। ଏଠି ଆମର ଇଏ ଚିନ୍ତାମଣୀଶ୍ୱର ବହୁତ ଲୋକ ଗହଳି ହୁଏ, ଜନ ସମାଗମ ହୁଏ। ଆଉ ପ୍ରତିବର୍ଷ ଏମିତି ଆମର ଦୀପ ବି ଜଳେ, ବାନା ବି ଉପରେ ହଜାର ହଜାର ବାନା ବି ବନ୍ଧା ହୁଏ। ପୁଣି ଉପରଓଳି ଲୋକ ବି ଆହୁରି ଯାହା କିଛି ମହାଦୀପ ଉଠିଲା ବେଳକୁ, ମହାଦୀପ ଉଠିଲା ପୁଣି ପ୍ରସାଦ ସେବନ ଅଛି ଆମର, ଖାଇବେ। ଆଉ ଏମିତି ଗୋଟେ ଶୈବପୀଠରେ ଆମର ଅଛି ଗୋଟେ ମହିମା ଅଛି ଠାକୁରଙ୍କର, ଆଉ କ'ଣ।
ଇଏ ପାତାଳ ପୁଟା?
ହଁ, ଇଏ ପାତାଳପୁଟ ମହାଦେବ। ଆମର ଯେମିତି ଲିଙ୍ଗରାଜ ଗୋଟେ, ଆମର ମେଘେଶ୍ୱର, ଇଏ ହେଉଛନ୍ତି ସେମିତି ଚିନ୍ତାମଣୀଶ୍ୱର।
ଚିନ୍ତାରୁ ମୁକ୍ତି କରନ୍ତି।
ହଁ, ଚିନ୍ତା ମୁକ୍ତି କରନ୍ତି। ଇଏ ହେଲେ ପଞ୍ଚମେଶ୍ୱର ମହାଦେବ। ଇଏ ହେଲେ ପଞ୍ଚମେଶ୍ୱର ମହାଦେବ। ଆମ ଇଏ ଭୁବନେଶ୍ୱର ଆଉ ପଞ୍ଚମେଶ୍ୱର ମହାଦେବ କେଉଁଠି ପାଇବେନି। ଇଏ ହେଲେ ପଶ୍ଚିମମୁଖା ମହାଦେବ। ଆଉ ପ୍ରାୟ ଆମର ଏଠି ବେଶୀ ହୁଏ ଅଭିଷେକ ପୂଜା।
କି ପୂଜା ହୁଏ?
ଅଭିଷେକ ଯେ ଅଭିଷେକ ଆମର ଯେଉଁ ଏଟା ପଶ୍ଚିମ ମହାଦେବ ବୋଲି ପ୍ରାୟ ଲୋକଙ୍କର ବିଶ୍ୱାସ। ଏଠି ପ୍ରାୟ ସବୁଦିନ ପ୍ରାୟ କହିଲେ ଚଳେ ଜଳ ଅଭିଷେକ, ରୁଦ୍ର ଅଭିଷେକ। ପୁଣି ଆଜି ରାତି ଯାକ ପୁଣି ଅଭିଷେକ ହେବ, ରାତ୍ର ସାରା।
ଆଜି ରାତି ସାରା?
ସାରା ରାତି ଅଭିଷେକ ପୂଜା ହେବ।
ଅଭିଷେକ ପୂଜା ହେବ।
ପୁରୁ ପଣ୍ଡିତମାନେ ଆସିବେ ଆଜି ମହାଦେବ ଉଠିଲା ପରେ।
କେତେ ବର୍ଷ ହେଲା ପୂଜକ ଅଛନ୍ତି?
ଆମେ ଏଠି ରହିଲୁନି ଭାଇ, ପିଲା 40 ବର୍ଷ ପାଖାପାଖି ରହିଲୁନି।
ଠାକୁର ସ୍ଥାପନ ହେଲେ ଆପଣ ଥିଲେ?
ଠାକୁର ସ୍ଥାପନ ଇଏ ନୁହନ୍ତି ପରା।
ନୁହନ୍ତି, ଇଏ ପାତାଳ।
ଇଏ ପାତାଳପୁରୀ ମହାଦେବ। ଏଠି କେହି ଆଗରୁ ରଖିନାହାନ୍ତି।
ଏଇଟା ତ ଆମର ଏଇଠି ଘର ପାଖରେ, ଆମେ ବହୁତ ବର୍ଷ ହେଲା ଆସୁଛୁ ସବୁ। ଏଇଠି ବହୁତ ଭଲ ପୂଜା ହୁଅନ୍ତି ଠାକୁର।
ବର୍ଷ ହେଲା ଆସୁଛନ୍ତି?
ହେଲେ ବି ବହୁତ 30-35 ବର୍ଷ ହେଇଯିବଣି ଆଜ୍ଞା।
ଏ ଯୋଉ ଶ୍ରୀ ଶ୍ରୀ ଚିନ୍ତାମଣୀଶ୍ୱର ମୁକ୍ତ ଲେଖା ହେଇଛି, ଆପଣ ଆଗରୁ କ'ଣ ଠାକୁରଙ୍କର ମହିମା ପାଇଛନ୍ତି ମହାଦେବ?
ଆଜ୍ଞା। ମହିମା କ'ଣ, ଠାକୁରଙ୍କୁ ଯେତିକିବେଳେ ଯେଉଁ ମୁହୂର୍ତ୍ତରେ ଡାକିବେ, ଠାକୁର ନିଶ୍ଚୟ ଶୁଣୁଛନ୍ତି। ପତିଙ୍କା ଠାକୁର ସିଏ। ଆପଣ ଯାହା ବି ମାଗିପାରିବେ, ଯାହା ବି ମନରେ ମନସ୍କାମନା କରିବେ, ସେ ନିଶ୍ଚୟ ପୂରଣ କରୁଛନ୍ତି।
ଆପଣଙ୍କର କିଛି ମନସ୍କାମନା ଏମିତି ପୂର୍ଣ୍ଣ ହେଇଛି?
ହଁ, ମୋତେ ବହୁତ ଥର, ମୁଁ ଯାହା ବି ପ୍ରାୟ କିଛି ହେଇଛି, ମୋର ସଫଳ ହେଇଛି।
ଆଜି ଆପଣ ଉପବାସ ଅଛନ୍ତି?
ଆଜ୍ଞା, ଉପବାସ।
କେତେବେଳେ ପାଣି ଗ୍ରହଣ କରିବେ?
ଏକାଥରେ ଦୀପ ଉଠିଲେ, ମହାଦୀପ ଉଠିଲେ ଯାହା ସର୍ବତକା କରି ପିଇବ ଆଉ।
ଆପଣ ଏପର୍ଯ୍ୟନ୍ତ ଜଳ ନେଇନାହାନ୍ତି?
କିଛି ବି, କିଛି ବି।
ଆପଣ ଏବେ ଏଇ ଯୋଉ ଜଳଟା କେତେବେଳକୁ ଆପଣ ଗ୍ରହଣ କରିବେ ଜଳ?
ଏ ହେଲା ଆସିକି 4:30 ପାଖାପାଖି, 5ଟା ହେଇଯିବ।
ଆଉ ଯୋଉ ମାଗେ ଯୋଉ କେମିକାଲ ଆପଣ ମାରୁଛନ୍ତି, ଆ ଦେହରେ କିଛି ମାନେ
ହଉଛି, ସବୁ କିଛି ହେଇକି ବି, ଜାଣି ଶୁଣିକି ବି ସୁନ୍ଦରତା ପାଇଁ ପିନ୍ଧୁଛନ୍ତି।
ସୁନ୍ଦରତା ପାଇଁ ପିନ୍ଧୁଛନ୍ତି, କିନ୍ତୁ ଓଡ଼ିଆ ସଂସ୍କୃତି ପାଇଁ କହୁଛନ୍ତି କ'ଣ ସେଟା ପିନ୍ଧିବା ମାନେ ଉପବାସ କଲା ବେଳେ କରନ୍ତିନି।
କରନ୍ତିନି, ହଁ।
ସେଟା କରିବା ଠିକ୍ ନା ଭୁଲ?
ଠିକ୍ ସେଇଟା, ଆପଣ ଯାହା କହୁଛନ୍ତି ସେଇଟା ବି ଠିକ୍। ଏଇଟା ଲଗେଇବା ହିଁ ଭୁଲ, କିନ୍ତୁ ଭୁଲ ଯେ ଆମେ ସୁନ୍ଦରତା ପାଇଁ ଲଗାଉଛୁ।
ଆମ ଏଇଠି 30 ବର୍ଷ ହେଲା ଆଇଲି। ସେ ମନ୍ଦିର ଚିନ୍ତାମଣି ମନ୍ଦିର ଆମର ବହୁତ ପ୍ରିୟ, ଭଲ ଲାଗୁଛି। ଅଷ୍ଟପ୍ରହରୀ ହେଉଛି ଏଇଠି, ମାନେ ଶିବ ପୂଜା ବି ହେଉଛି। ପାଣି ଢାଳି ବି ଆମ ସମସ୍ତେ ଆସିଛି, ଲାଇନ୍ ଲାଗିଛି।
ପାତାଳରୁ ଯୋଉ ଆସିଛନ୍ତି, ଏ ଠାକୁର ପାତାଳରୁ ଆସିଛନ୍ତି, ଏ ଲିଙ୍ଗ ଆସିଛନ୍ତି, ଯେ ଚିନ୍ତାମଣୀଶ୍ୱର।
ଚିନ୍ତାମଣୀଶ୍ୱର।
ପାତାଳରୁ।
ହଁ, 12ଟା ବେଳେ ଆସିକି ଆମ ଲାଇନ୍ ଲାଗିଛି, ବୁଝିଲ। ନ ଖାଇ ନ ପିଇକି ଠାକୁରକୁ ଡାକୁଛି ଆଉ ପାଣି ଢାଳିବି, ତାପରେ ଯିବି ଖାଇବି। ମହାଦୀପ ଲାଗିବେ, ଏପଟେ ଅଷ୍ଟପ୍ରହରୀ ବି ହେଉଛି, ଆମର ଭଲ ଲାଗୁଛି।
ଆପଣ ଉପବାସ ଅଛନ୍ତି?
ଆଜ୍ଞା, ଉପବାସ ଅଛି।
ଉପବାସ କେତେବେଳକୁ ଗ୍ରହଣ କରିବେ ପାଣି?
ଆମର ପ୍ରାଣୀ ଗ୍ରହଣ କରିବି ରାତି 12ଟାରେ।
ରାତି 12 ପର୍ଯ୍ୟନ୍ତ ଆପଣ ପାଣି ଗ୍ରହଣ କରିବେ?
ରାତି ନାଇଁ।
ଆପଣ ଠାକୁରଙ୍କୁ କିଛି ଯାହା ମନାସୁଛନ୍ତି କିଛି?
ହଁ, ଠାକୁର ଆମକୁ ଯାହା ମାଗୁଛି, ଠାକୁର ତାହା ଦେଉଛି ଆମକୁ। ଆମ ସନ୍ତୁଷ୍ଟ ଅଛି। ଠାକୁର ସସାକ୍ଷାତ ଚିନ୍ତାମଣୀଶ୍ୱର ମନ୍ଦିର ଠାକୁର ସସାକ୍ଷାତ, ଆମର ଭଲ ଲାଗୁଛି। ସୁଖ ଦୁଃଖ ଆମକୁ କହୁଛି।
ସେ ଆମର ସୁଖ ବି ବୁଝୁଛି, ଦୁଃଖ ବି ଦେଉଛି, ସୁଖ ବି ଦେଉଛି।
ଭରସା ଅଛି ଠାକୁର?
ଭରସା ଅଛି ଠାକୁର ଉପରେ।
ଲାଇଭ୍ କରନ୍ତୁନି, ମୁଁ ଜାଣିନି।
ମା, କେତେ ବର୍ଷ ହେଲା ଆପଣ ଆସିଲେଣି ଏଠିକି?
ନା, ମୁଁ ଏଇ ବର୍ଷ ଆସିଛି ଏବେ, ଏଇଥର ପ୍ରଥମ ଥର ଆସିଛି।
ପ୍ରଥମ ଥର ଆପଣ ଆସିଛନ୍ତି?
ମୋର ତ ଘର ଏଇଠି ଭାଇ। ମୁଁ ତ ସବୁଦିନେ ଆସେ। ଆଜ୍ଞା, ପାତାଳ ଫୁଟା ଲିଙ୍ଗ ପୁରା। ଇଏ ଚିନ୍ତା ଦୂର କରନ୍ତି ତାଙ୍କର ଚିନ୍ତାମଣି ଆଉ।
ଆପଣ 30 ବର୍ଷ ଏଠିକାର ବାସିନ୍ଦା ଆପଣ?
ପୁରା ବାସିନ୍ଦା।
ଆଜ୍ଞା, ଠାକୁର ମହିମା ବିଷୟରେ କିଛି ଗୋଟେ ଆପଣ ଉପଲବ୍ଧି କରିବେ?
ଠାକୁରଙ୍କ ମହିମା ଅଛି, ଯିଏ ଠାକୁରଙ୍କୁ ଆସି ଡାକିଛି ତାର ସମ୍ପୂର୍ଣ୍ଣ ହେଇଛି।
ଆଜି ଆପଣ ଉପବାସ ଅଛନ୍ତି?
ନା, ମୁଁ ଉପାସ ନାହିଁ। ମୋର ଉପାସ ରହିଲେ ଏଠା କାମ କିଏ କରିବ?
ଓ, ଆପଣ ଏ ଟ୍ରଷ୍ଟରେ କାମ ମା ଚିନ୍ତାମଣୀଶ୍ଵର
ହଁ, ଆଜ୍ଞା।
20 ବର୍ଷ ହେଲାଣି, 20 ବର୍ଷ।